ପାରାଦୀପର ପ୍ରସିଦ୍ଧ କଳିଙ୍ଗ ବାଲିଯାତ୍ରା ମହୋତ୍ସବ। ଶୁକ୍ରବାର ଦ୍ୱିତୀୟ ସନ୍ଧ୍ୟାରେ ଅଧିକ ଜନଗହଳି ନଥିଲେ ମଧ୍ୟ ପାଗ ଅନୁକୂଳ ରହିଥିବାରୁ ଷ୍ଟଲମାନଙ୍କରେ କିଣାବିକା ଚାଲୁ ରହିଥିଲା। ସାଂସ୍କୃତିକ ମଞ୍ଚରେ ସ୍ଥାନୀୟ କଳା ପରିଷଦର କୁନି କୁନି ପିଲାମାନଙ୍କ ଦ୍ୱାରା ମନୋରଞ୍ଜନ କାର୍ଯ୍ୟକ୍ରମ ପରିବେଷଣ ହୋଇଥିଲା। ଓର୍ମାସ ଦ୍ୱାରା ଆୟୋଜିତ ପଲ୍ଲୀଶ୍ରୀ ମେଳା 123ଟି ଷ୍ଟଲ ଖୋଲାଯାଇଥିବା ବେଳେ ସେଠାରେ ଦର୍ଶକମାନେ ରାଜସ୍ଥାନୀ ଖାଦ୍ୟର ମଜା ନେଉଛନ୍ତି। ଶାନ୍ତିଶୃଙ୍ଖଳା ଦୃଷ୍ଟିରୁ ବାଲିଯାତ୍ରା ପଡ଼ିଆରେ ବ୍ୟାପକ ପୋଲିସ ମୁତୟନ ହୋଇଥିବାର ଦେଖିବାକୁ ମିଳିଛି। ଏହାସହ ଗୃହିଣୀ ଓ ଛୋଟ ପିଲାମାନଙ୍କର ଘରକରଣା ସାମଗ୍ରୀ ଏବଂ ଖେଳଣା ଆଦି କିଣାବିକାର ବ୍ୟବସ୍ଥା ରହିଛି। ତେବେ ପ୍ରତ୍ୟେକ ସନ୍ଧ୍ୟାରେ ବିଭିନ୍ନ କଳାକାରମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବାର ବ୍ୟବସ୍ଥା ରହିଛି। ପାରାଦୀପରୁ ରାକେଶ, ଏସିଆ ରିପୋର୍ଟର୍ସ।